ଫେସବୁକ ପ୍ରେମ ଯୁବକଙ୍କୁ ମହଙ୍ଗା ପଡ଼ିଛି। ବିବାହ ପାଇଁ ଫେସବୁକ ପ୍ରେମିକା ଜଣକ ମନା କରିଦେବାରୁ ଫେକ୍ ଆଇଡି ଖୋଲି ଯୁବତୀଙ୍କୁ ଧମକଚମକ ଦେବା ଅଭିଯୋଗରେ ଯୁବକ ଜଣକ ଗିରଫ ହୋଇଛନ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ। ସୋର ଥାନା ତାଳପାଢ଼ୀ ଅଞ୍ଚଳର ଅଜୟ ନାୟକ ନାମକ ଜଣେ ଯୁବକଙ୍କ ଝାରସୁଗୁଡ଼ା ଅଞ୍ଚଳର ଜଣେ ଯୁବତୀଙ୍କ ସହ ଫେସବୁକରେ ପରିଚୟ ହୋଇଥିଲା। ପରେ ଯୁବକ ଜଣକ ଯୁବତୀଙ୍କୁ ପ୍ରଥମେ ବନ୍ଧୁତା ଓ ପରେ ପ୍ରେମ ନିବେଦନ କରିଥିଲେ। କିଛି ଦିନ ମଧ୍ୟରେ ଉଭୟଙ୍କ ମଧ୍ୟରେ ଫେସବୁକରେ ପ୍ରେମ ସମ୍ପର୍କ ଗଢ଼ିବା ପରେ ଯୁବକ ଜଣକ ଯୁବତୀଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ଯୁବତୀ ଜଣକ ଅଜୟଙ୍କ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପରେ ବିବାହ କରିବାକୁ ମନା କରିଦେଇଥିଲେ। ପରେ ଅଜୟ ଫେସବୁକରେ ଫେକ୍ ଆଇଡି ଖୋଲି ଯୁବତୀ ଜଣକୁ ଧମକଚମକ ଦେବା ସହ ବଦନାମ କରିବାକୁ ଚେଷ୍ଟା କରିଥିଲେ। ଏନେଇ ଯୁବତୀ ଜଣକ ସୋର ଥାନା ପହଞ୍ଚି ଅଭିଯୋଗ କରିବା ପରେ ସୋର ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଫୋନ ନମ୍ବରରୁ ଟ୍ରାକିଂ କରି ପୋଲିସ ଅଜୟକୁ ତାଳପାଢ଼ୀ ଗାଁରୁ ଗିରଫ କରିଥିଲା। ଏନେଇ ଏକ ମାମଲା ରୁଜୁ କରିବା ସହିତ ଅଜୟକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ତମ ଚିଫ୍ ସୁଶାନ୍ତ ଆଜ୍ଞା।